ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଶା କରିବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ପରିଚିତ ହେବା, ଯେଉଁଟାକି ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ NLC India limited ତରଫରୁ ରହିଛି, ଯେଉଁଟାକି ପାରମାନେଣ୍ଟ ଭ୍ୟାକେନ୍ସି ଆସିଛି, ମିନ୍ସ ଆପଣଙ୍କ ପାରମାନେଣ୍ଟ ପୋଜିସନ୍ ପାଇଁ ପୋଷ୍ଟିଂ ହେବ। ଠିକ୍ ଅଛି। ତ ସିମ୍ପଲି ଆପଣ 10th pass out କରିଥିଲେ ଏବଂ ଯଦି ଆପଣଙ୍କର ITI ଅଛି, ତ ଆପଣ ଜବ୍ କରିପାରିବେ। ତ ନୋ ଡାଉଟ୍। ତ ପ୍ରକୃତରେ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି ଗୁଗୁଲ୍ କ୍ରୋମ୍ର ଯେଉଁ ସର୍ଚ୍ଚ ବାର୍ରେ ଅଛି। ତ ପ୍ରକୃତରେ ପ୍ରଶ୍ନ ଆସେ ଯେ ପ୍ରକୃତରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସେ ସେଇଟା ଫେକ୍ ବୋଲି। ତ ଫେକ୍ ନୁହଁ। ତ ପ୍ରକୃତରେ ମୁଁ ଆପଣଙ୍କୁ ସେଇ ଅଫିସିଆଲ୍ ସାଇଟ୍କୁ ଯାଇକି ତା'ର ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ଡାଉନଲୋଡ଼ ମାରିକି କେମିତି କ'ଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ଦେଖେଇବି। ତା ସହିତ ଆମେ ଡିଟେଲ୍ସ ଜାଣିବା, ଯେମିତିକି କ'ଣ ଏଲିଜିବିଲିଟି କାର୍ଡ଼ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କେତେ ରହିବ, କେବେ ଆପଣ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଡକ୍ୟୁମେଣ୍ଟ କ'ଣ ଲାଗିବ, ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଗୋଟିଏ ପରେ ଗୋଟିଏ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ତ କହି ରଖିବି, ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ବିଳମ୍ବ ନକରି ଆମେ ଆଗେଇ ଯିବା। ପ୍ରକୃତ ଦେଖିବା, ସର୍ଚ୍ଚ ବାରେ ଆପଣ କ'ଣ ସର୍ଚ୍ଚ କରିବେ? NLCindia.in click କରିବେ, ଯେଉଁଟା ଲେଖା ହେଇଛି ଅଲରେଡ଼ି, ସେଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ, ତ ଯେଉଁ ଅଫିସିଆଲ୍ ସାଇଟ୍ ଆପଣ ଦେଖିପାରୁଥିବେ ଏଠି, NLC India Limited, Navratna Government of India Enterprises, okay. ତ ପ୍ରକୃତରେ ତା'ର ଯେଉଁ ରହିଛି power generation, thermal power station ଅଛି ନୟାପଲ୍ଲୀରେ, ସୋଲାର ପାୱାର ପ୍ଲାଣ୍ଟ ରହିଛି ଆଣ୍ଡାମାନରେ, ଏଇ ଯେଉଁ ଆପଣଙ୍କ NLC India limited ତରଫରୁ। ଠିକ୍ ଅଛି। ଏ ଦେଖନ୍ତୁ, ୱିଣ୍ଡ ପାୱାର। ତ ଏଇସବୁ ଜାଗାରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେବାର ଅଛି। ଠିକ୍ ଅଛି। ତାମିଲନାଡ଼ୁରେ ଅଛି ଆପଣଙ୍କ solar power plant, solar power ଅଛି, ଫ୍ଲୋଟିଂ ସୋଲାର ଅଛି ଏଠି ଆପଣଙ୍କର, କୋଲ୍ ମାଇନିଂ ଅଛି ହେଲା ତାଲାବିରାରେ। ଓକେ। ତ ଏଇସବୁ ଲିଗ୍ନାଇଟ୍ ମାଇନିଂ ଅଛି ଆପଣଙ୍କର, ଏଇସବୁରେ ଆପଣଙ୍କ ପୋଷ୍ଟିଂ ହେବ। ଏଇସବୁ ଆପଣଙ୍କ ଲୋକେସନ୍ କହି ରଖୁଛି। ତ ଦେଖନ୍ତୁ, ଆପଣ କେମିତି ନୋଟିସ୍ ପାଇବେ, ସେଇଟା ଆମର ଇମ୍ପୋର୍ଟାଣ୍ଟ, ଆମେ ଡିଟେଲ୍ସ ଜାଣିବା। ତ କ୍ୟାରିୟର ଯେଉଁ ଉପରେ ଲେଖା ହେଇଛି RTI vigilance, ତା ତଳେ ଲେଖା ହେଇଛି କ୍ୟାରିୟର ଲେଖା ଦେଖାଯାଉଥିବ। ସେ କ୍ୟାରିୟରରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ୟାରିୟର କ୍ଲିକ୍ କଲା ପରେ ତଳକୁ ଚାଲି ଆସିବେ। କରେଣ୍ଟ ଓପନିଂରେ ଦେଖନ୍ତୁ, 7 ଆଡ଼ଭର୍ଟାଇଜମେଣ୍ଟ 7/2023 ଅଛି, engagement of SME operator on fixed term employment basis, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ନୁହଁ। ଓକେ। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣ କ୍ଲିକ୍ କରିବେ, ଆପଣ ଡାଉନଲୋଡ଼ ନୋଟିସ୍ ପାଇପାରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। 22 ତାରିଖରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଲାଣି। ଠିକ୍ ଅଛି। ଚାଲନ୍ତୁ, ତ ବର୍ତ୍ତମାନ ମୁଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲେ ଦେଖନ୍ତୁ ଲେଖା ହେଇଛି "Do you want to download" ଏଇ ଆଡ଼ଭର୍ଟାଇଜମେଣ୍ଟଟା, ତ ଯେଉଁଟାକି ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି। ତ ଆଜ୍ଞା ଦେଖାଉଛି, ତ କରିବାର ଆବଶ୍ୟକତା ନାହିଁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, NLC India ଲିମିଟେଡ଼ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କୁ ଦେଖେଇଲା 7/2023, ସେଇଟା। ଠିକ୍ ଅଛି। ତ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି SME operator ରହିଛି, ଗ୍ରେଡ୍ ରହିଛି ଆପଣଙ୍କ F5W, number of post ରହିଛି propose to be filled 92ଟା post ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତି କହୁଥିଲି, should have passed SLCS or X, ମାନେ 10th ଯଦି ପାସ୍ ଆଉଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଚାଲନ୍ତୁ, ଏବଂ ଯଦି ITI in mechanical ଅଛି, ତ ମୁଁ କହି ରଖିବି, ଯେଉଁମାନେ ବି ଆପଣଙ୍କର 10th କିମ୍ବା ITI କରିକି ଅଛନ୍ତି ଏବଂ ଚିନ୍ତିତ ଅଛନ୍ତି ଯେ କେମିତି କ'ଣ ଗୋଟେ ଜବ୍ କରିବେ, ତ ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ସୁଯୋଗ, ମାନେ ସୁବର୍ଣ୍ଣ ସୁଯୋଗ କହିବି। ଠିକ୍ ଅଛି। ତ ଆପ୍ଲାଏ କରନ୍ତୁ। ତ କହି ରଖିବି, ମ୍ୟାକ୍ସିମମ୍ ପିଲା ଆପଣଙ୍କର ଏଠି ସାଇଟ୍ ଆସିକି ଭିଜିଟ୍ କରୁଛନ୍ତି ଏବଂ ଦେଖୁଛନ୍ତି, ମଧ୍ୟ ଭ୍ୟୁ ଆସୁଛି, କିନ୍ତୁ ଆପଣଙ୍କର ଲାଇକ୍ କରୁନାହାନ୍ତି, ଯେଉଁଠି ଫଳରେ କି ମୁଁ ବି ମଧ୍ୟ ବେକ୍ ଦେଇଥିଲି 2 ଦିନ ତଳେ, ଯେଉଁ ଏଇଟା ବି ବହୁତ ଦିନ ଆସିଲା ମୋ ପାଖରେ ପଡ଼ିଛି, ବାକି ମୋଟିଭେଟ୍ ନଥିଲା ଯେଉଁଟାକି ଦେ ମୁଁ ଅପଲୋଡ଼ କରିବି ବୋଲି। ତ ଚାଲନ୍ତୁ, କିଛି ନାହିଁ, ମୁଁ କହି ରଖିବି ଯେ ଆପଣ ଅଧିକ ଅଧିକ ସେୟାର କରିବା ସହିତ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ମଧ୍ୟ ଆପଣଙ୍କ ପାଇଁ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓ ମଧ୍ୟ ନେଇ ଆସିବା ପାଇଁ ଉତ୍ସାହିତ ରହିବି। ଠିକ୍ ଅଛି। ତ ଏହା ଥିଲା ମୋର ଆପଣଙ୍କ ପାଇଁ ସୂଚନା, ଯେଉଁଟାକି କହିଲି ଆପଣଙ୍କୁ। ଠିକ୍ ଅଛି। ଚାଲନ୍ତୁ, ଆମେ ଆଗେଇ ଯିବା, ପ୍ରକୃତରେ କ'ଣ ଅଛି ବିଳମ୍ବ ନ କରି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର, should have working experience of minimum 5 years, okay, crucial date in operation, okay. ଠିକ୍ ଅଛି। ଯଦି ଥିବ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଅଦରୱାଇଜ୍ ଆପଣ ଆପ୍ଲାଏ କରନ୍ତୁ। ଦେଖିବା, ଯଦି ଆପଣ ସେମାନଙ୍କ ତରଫରୁ କିଛି ଆସିଛି ମେଲ୍, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପାଖରେ ରିଟିନ୍ ଟେଷ୍ଟ ପାଇଁ କିମ୍ବା ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯାଇଛି। ଓକେ, ଠିକ୍ ଅଛି। ତ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆପଣ ଏଜ୍ ଆପଣଙ୍କୁ ଦେଖନ୍ତୁ 63 ବର୍ଷ ରହିଛି। ଆପଣ ଦେଖିବେ, the maximum age limit 63 years ରହିଛି ଆପଣଙ୍କ, ଦେଖନ୍ତୁ, ଦେଖିପାରୁଥିବେ। ଓକେ, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ କର୍ପୋରେସନ୍ ପ୍ୟାକେଜ୍। ଆଚ୍ଛା, ଦେଖନ୍ତୁ, ସାଲାରୀ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର fix term employment basis with consolidated pay of 38,000 salary ରହିବ, ପର୍ ମନ୍ଥ ରହିବ। PF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ମେଡ଼ିକାଲ ଫ୍ୟାସିଲିଟି ଦିଆଯିବ, ଆପଣଙ୍କ ଲିଭ୍ ମଧ୍ୟ ଦିଆଯିବ, କମ୍ପାନୀ ରୁଲ୍ ଅନୁସାରେ ଲିଭ୍ ଦିଆଯିବ। Persons engaged fixed employment, ଆଚ୍ଛା, ଆପଣ କୌଣସି ଯଦି ଆସାଇନମେଣ୍ଟ ପାଇଁ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ, ସେ ପାଇଁ ମଧ୍ୟ ଆପଣଙ୍କୁ ଚାର୍ଜେସ୍ ମଧ୍ୟ TA DA provide କରାଯିବ। ଏକୋମୋଡେସନ୍ ମଧ୍ୟ ଆପଣଙ୍କୁ ରହିବା ପାଇଁ ଘର କିମ୍ବା ଆପଣଙ୍କୁ ଯେଉଁଟାକି କ୍ୱାର୍ଟର ମଧ୍ୟ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ଲୋ କଷ୍ଟରେ ଯେଉଁଟାକି ଆପଣଙ୍କର ରେଣ୍ଟ, ହାଉସ୍ ରେଣ୍ଟ ଆଲାଉନ୍ସ ଦିଆଯିବ, ଠିକ୍ ଅଛି। ରିଜର୍ଭେସନ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କ ପାଇଁ, SC ST category ପାଇଁ। ଆପଣ ଯେଉଁମାନେ ବି ଦେଖୁଥିବେ, ସେମାନେ ନୋଟିସ୍ଟା ପର୍ଯ୍ୟନ୍ତ ପାଇଯିବେ। ନୋଟିସ୍ଟା ଦେଖନ୍ତୁ, ଯଦି ଆପଣ ଏଇ ଯେଉଁ ସାଇଟ୍ ମାଧ୍ୟମରେ ଯଦି ଆପଣ ପାଇ ନ ପାରିଲେ, ନିଶ୍ଚୟ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଲିଙ୍କ୍ କ୍ଲିକ୍ କରି ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି, ନୋ ଡାଉଟ୍। ଓକେ, ଚାଲନ୍ତୁ ତ ଆଗେ ଯିବା। ଦେଖନ୍ତୁ, ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଦେଖନ୍ତୁ। ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ଠିକ୍ ଅଛି। Then the management shall reserve the right to conduct screening test or shortlisting the candidates. Medical test ବି ହେବ ତାପରେ, ଠିକ୍ ଅଛି। ଓକେ, ଏଠି ଦେଖନ୍ତୁ, ଆପଣଙ୍କ ମେଡ଼ିକାଲ ଟେଷ୍ଟ କଥା ଏଠି ଥିଲା। ମେଡ଼ିକାଲ ଫିଟନେସ୍ ଟେଷ୍ଟ ମଧ୍ୟ ହେବ। ଟିକେ ମେଡ଼ିକାଲ ଫିଟନେସ୍ ଟେଷ୍ଟ ମଧ୍ୟ ଏଠି ହେବ। ଦେଖନ୍ତୁ, ଏଇଟା ମେଡ଼ିକାଲ ଫିଟନେସ୍ ଟେଷ୍ଟ ହେବ, ଠିକ୍ ଅଛି, କମ୍ପାନୀ ମେଡ଼ିକାଲ ଅଫିସର ପାଇଁ। ଦେଖନ୍ତୁ, ତ ବର୍ତ୍ତମାନ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଯେଉଁଟାକି ଆପଣ କେମିତି ଆପ୍ଲାଏ କରିବେ। ତ ମୁଁ ଯେମିତି ଦେଖାଉଥିଲି ଆପଣଙ୍କୁ, ସେଠି ଆମର ଆପ୍ଲାଏ ନାଉ ଲେଖା ହେଇଥିଲା ମେନ୍ ସାଇଟ୍ରେ, ସେଇଠି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲେ, ଆପଣ ଆପ୍ଲାଏରେ କ୍ଲିକ୍ କଲା ପରେ ରେଜିଷ୍ଟର କରିବେ। ଫାର୍ଷ୍ଟ ଟାଇମ୍ ଦେଇଥିବେ ଆପଣ, ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣ ସେଥିରେ ଫିଲ୍ଅପ୍ କରିବେ, ହେଲା, ଅନଲାଇନ୍ ମୋଡ଼୍ରେ ଫିଲ୍ଅପ୍ କରିବେ। ଆପଣଙ୍କୁ before registering apply online, the candidate should ensure that they have mobile number. Mobile number ରଖିଥିବେ ଆପଣଙ୍କର, ଆକ୍ଟିଭ୍ ପର୍ସନାଲ୍ ଇମେଲ୍ ID ମଧ୍ୟ ରଖିଥିବେ। ଆଉ enter duration of selection should send selection related communication, okay. SMS ଯେଉଁ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ପ୍ରୋଭାଇଡ଼ କରିବେ, ଯେଉଁଟାକି ଆପଣଙ୍କ ରାଇଟ୍ ଦେଇଥିବେ, କାହିଁକିନା ସେଇଥିରେ ଆପଣଙ୍କର ଯେକୌଣସି ସିଲେକ୍ସନ୍ ପ୍ରୋସିଡ଼ିଓର ସମ୍ବନ୍ଧୀୟ କିଛି ତଥ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ସେଇଥିରେ, ଠିକ୍ ଅଛି। Candidates have to upload required scan copies of document certificate in prescribed format, okay. Required document ଆପଣ ଅପଲୋଡ଼ କରିବେ, ଆଗେ ଫର୍ମ ଫିଲ୍ଅପ୍ କରିବେ, ତାପରେ ହେଉଛି ଡକ୍ୟୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିବେ, ଦେନ୍ ଆପଣଙ୍କର ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ, ଠିକ୍ ଅଛି। ଆପଣଙ୍କ ପେମେଣ୍ଟ କେତେ ଦେବାକୁ ପଡ଼ିବ ମଧ୍ୟ କହିଦେବି ଏଠି ୱିଥ୍ GST, ଠିକ୍ ଅଛି। ତ ଦେନ୍ ଆପଣ ସବମିଟ୍ କରିବେ, submission of online application through online କରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର online application portal will be active from 22 ତାରିଖରୁ ଅଲରେଡ଼ି ଆକ୍ଟିଭ୍ ଅଛି, 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଆପ୍ଲାଏ, ଠିକ୍ ଅଛି। ତ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆପ୍ଲାଏ କରନ୍ତୁ, ହେଲା, ବିଳମ୍ବ ନ କରି। ଏବଂ ଯେଉଁମାନେ ବି ଆପଣଙ୍କର ଆପ୍ଲିକେବଲ୍ ହେଉଛନ୍ତି କିମ୍ବା ଯେଉଁମାନଙ୍କର ଭଲ ବି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ସିଓର ପୋଷ୍ଟ ଗୋଟେ ଆମର ବାଜି ମାରିବେ କହିବି, ଠିକ୍ ଅଛି। ଚାଲ, ଓକେ, ଆଉ ଅଛି ଆପଣଙ୍କ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି 250 ଟଙ୍କା ଆମ ଜେନେରାଲ ପାଇଁ, EWS OBC ପାଇଁ। ତା ସହିତ ଆପଣଙ୍କର ପ୍ଲସ୍ ପ୍ରୋସେସିଂ ଫି 236 ଟଙ୍କା, 200 ଟଙ୍କା ଗୋଟେ ହେଉଛି। ଆଚ୍ଛା, processing fee 237, application fee 250, processing fee 237, ସେଠି 36 ଟଙ୍କା ଆପଣଙ୍କର GST charges. Total ଉପରେ ଆପଣଙ୍କ ଜେନେରାଲ ପାଇଁ 486 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। SC ST ପାଇଁ ଆପଣଙ୍କୁ 236 ଟଙ୍କା ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି କେବଳ ପ୍ରୋସେସିଂ ଫି ରହିଛି ଏବଂ ତାଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଜିରୋ, ଠିକ୍ ଅଛି। ନୋ ଆପ୍ଲିକେସନ୍ ଫି, କୌଣସି ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଆବେଦନ ପାଇଁ ଆପଣଙ୍କର SC ST X ସର୍ଭିସମାନଙ୍କ ପାଇଁ, ଠିକ୍ ଅଛି। ଚାଲ, ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ ଆଉ କିଛି ତ ସେମିତି କିଛି ନାହିଁ। କେମିତି କ'ଣ, ଆଚ୍ଛା, ଆଉ ଦେଇଛି ଯେଉଁ ଇମ୍ପୋର୍ଟାଣ୍ଟ କ'ଣ ନା ଡକ୍ୟୁମେଣ୍ଟ ଯେଉଁଟା ଆପଣ ଆପ୍ଲାଏ କରିବେ, ସେ ଡକ୍ୟୁମେଣ୍ଟ କେତେ କେବି ହେବା ଦରକାର, ସେଇଟା ମଧ୍ୟ ରିଜଲ୍ୟୁସନ୍ ଆପଣଙ୍କୁ ଦେଇଛି ଏଠି। ଯେମିତି କହିଦେଉଛି, high quality passport size colour photograph, passport size ଫଟୋଗ୍ରାଫଟା ଆପଣଙ୍କୁ 50 KB, file size not exceeding 50 KB, ଅର୍ଥାତ୍ 50 କେବିରୁ ଅଧିକା ହେବ ନାହିଁ, ଠିକ୍ ଅଛି। ସେମିତି ସବୁ ଦେଇଛି, ଆପଣ ଦେଖିପାରିବେ, ଠିକ୍ ଅଛି। ଯଦି ବି କିଛି ଡାଉଟ୍ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ଯେତେ ସମ୍ଭବ ଆପଣଙ୍କୁ ଆମର ରିପ୍ଲାଏ ଦେବି, ଠିକ୍ ଅଛି। ଚାଲନ୍ତୁ, ଦେଖନ୍ତୁ, 22ରୁ 8 ହେଲାଣି, 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଚାଲିବ ଏବଂ last date for online fee payment ମଧ୍ୟ 4/9 ରହିବ, ଠିକ୍ ଅଛି। ଆଚ୍ଛା, ଚାଲନ୍ତୁ, ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସବୁ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।